ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ତ ସକାଳୁ ଉଠିଲେ ମୋର ଆଗ ଗୋଟିଏ କାମ, ଆଗ ସ୍ୱାମୀଙ୍କୁ ମୋଡ଼ିଦେବି। ତାପରେ ତାଙ୍କର ମନ ଶାନ୍ତି ହେଲା ପରେ, ତାଙ୍କ ଗୋଡ଼ ହାତ ସବୁ ମୋଡ଼ାମୋଡ଼ି କରିସାରିଲା ପରେ ମୋର ଆଉ ଯେଉଁ କାମ, ନହେଲେ ତା ଆଗରୁ ମୁଁ କିଛି ବି କାମ କରିପାରିବିନି, ରୋଷେଇ ବି କରିପାରିବିନି। ଆଗ ତାଙ୍କୁ ମୋଡ଼ାମୋଡ଼ି କରିବି। ତତେ ମା ମତେ ମା, ତତେ ମା ମତେ ମା, ତାପରେ ଆଉ ଗୀତ ମନେ ପଡ଼ୁନି।
Stop.
ଆଉ ଗୀତ ମନେ ପଡ଼ୁନି।
What's this?
ହେଲା।
Hello, friend.
Good morning ରାଜା। ହୁଁ। 9ଟା ହେଲାଣି, ତମର ଗୁଡ୍ ମର୍ଣ୍ଣିଂ?
ନାଇଁ, ଗୁଡ୍ ନାଇଟ୍।
ଉଠ ଉଠ, ପାଣି ନାହିଁ, ଅନ୍ କରିକି ଆସ, ନହେଲେ ସେମିତି ଯାଅ।
What's this?
Stop.
ସକାଳୁ ସକାଳୁ ତୋ ମୁଁ ଆଜି ଦେଖିଛି, ଯଦି ଆଜି ଦିନଟା ଭଲ ନଗଲା, ତୋର ମୋର କଥାବାର୍ତ୍ତା ଅଛି।
କଥାବାର୍ତ୍ତା ହବନି?
ହୁଁ।
ଆଉ ଯେତେବେଳେ ଭଲ ହଉଛି?
ଜାଣିନି।
ସେତେବେଳେ ତମେ ମୋତେ ଆଣି ପଇସାଟା ଦେଇଦଉନ।
ଗୋଟେ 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 ଭାଇ, ଟାଇମ୍ ଓଭର। ନେ ମୋବାଇଲ ନେ।
ଆପଣମାନେ ଭାବନ୍ତୁନି କି ମୁଁ ରାତିରୁ ଭ୍ଲଗ୍ ଷ୍ଟାର୍ଟ କରୁଛି କି ଲାଇଟ୍ ଲଗେଇନି। ଆକ୍ଚୁଆଲି ଲାଇନ୍ ନାହିଁ। ତାପରେ ବହୁତ ହି ଜୋରେ ସକାଳୁ ବର୍ଷା ହେଉଛି, ଲାଇନ୍ ତ ନାହିଁ। ଆଉ ପୁରାପୁରି ସକାଳୁ ସକାଳୁ ଯେ ପୁରା ଅନ୍ଧାରିଆ ପାଗ ଦେଇଥିଲା, ଏବେ ବର୍ତ୍ତମାନ ପୁରା ଝଡ଼ ବତାସ ଆସି ପୁରା ବର୍ଷା ଷ୍ଟାର୍ଟ ହେଇଗଲାଣି। ହେଇନି, ହବ। ଆପଣ ଦେଖାଉଛି କେମିତି ପାଗ ଦେଇଛି ବାହାରେ। ତ ବର୍ଷା ହେବା ପୂର୍ବରୁ ତ ଲାଇନ୍ କଟି ଯାଇଥିଲା। ତାପରେ ଇଭିନିଂ 7ଟା 8ଟା ବେଳକୁ ଲାଇନ୍ ଆସିଥିଲା। ତେଣୁ ମୁଁ ଆସିଯାଇଥିଲି କେକ୍ କରିବା ପାଇଁ। ସୁଜିରେ ଆଜି ମୁଁ କେକ୍ କରିବି। ଆଗରୁ ବି କରିଥିଲି, ଆଉ ଆଜି ଏଇଟା ହେଉଛି ସେକେଣ୍ଡ ଟାଇମ୍। କେକ୍ ବନେଇବା ପାଇଁ ମୁଁ ଏଥର ମାପିକି ନେଉନି, ବାସ୍ ଗ୍ରାଇଣ୍ଡର ମୁହଁରେ ଦୁଇଥର ସୁଜି ନେଇଥିଲି ଆଉ ତାକୁ ଭଲ ଭାବେ ଟିକେ ଗ୍ରାଇଣ୍ଡିଙ୍ଗ କରି ଏଥିରେ ଟିକେ କର୍ଡ଼ ମିଶାଇଥିଲି ଆଉ ଟିକେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତାପରେ ଗୋଟେ ଜାଗାକୁ ବାହାର କରିଦେଇକି ମୁଁ ଏଥିରେ ପକାଇ ଦେଇଥିଲି ଗୁଡ଼। ଯେହେତୁ ମୁଁ ଚିନି ଖାଉନି, ତ ଗୁଡ଼ ପକାଇ ଦେଇଥିଲି। ଢାଳିବା ପରେ ପୁରା ଫୁଲ୍ ହେଇଯାଇଛି, ବାସ୍ ଆଉ ଟିକେ ନାକୁ ବାକି ଅଛି। ତାପରେ ଏଥିରେ ମୁଁ 2ରୁ 3 ଚାମଚ ତେଲ ପକାଇଥିଲି, ରିଫାଇନ୍ ଅଏଲ୍। ତାପରେ ଭଲ ଭାବରେ ମିକ୍ସ କରିଦେଇଥିଲି। ହାଫ୍ ପିଞ୍ଚ ସଲ୍ଟ ପକାଇଥିଲି, ବାସ୍ ଅଳ୍ପ ଟିକେ ନାକୁ ପକାଇବେ। ଆଉ ଏଥିରେ ଫୁଡ଼୍ କଲର୍ ଟିକେ ପକାଇଥିଲି 2ରୁ 3 ବୁନ୍ଦା।
ତ ଏବେ ଦେଇଥିଲି କ୍ଷୀର। କ୍ଷୀରକୁ ମୁଁ ସିଝେଇ ଡାଇରେକ୍ଟ ହିଁ ପକାଇ ଦେଇଛି। ଦେଖିବା ଆଜି କ'ଣ ହେଉଛି। ତ କ୍ଷୀର ଦେଲା ପରେ ପୁରା ଫୁଲ୍ ହେଇଗଲା, ଆଉ ମାନେ ଆଉ ଅଧିକ ବି ପାଣିଆ ଟିକେ ହେଇଗଲା। ତ ମୁଁ ଭାବିଲି ଆଉ ଟିକେ ସୁଜି ଦେଇକି ଆଉ ଥରେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଗ୍ରାଇଣ୍ଡିଙ୍ଗ କଲା ପରେ ତା'ର ବ୍ୟାଟରଟା ଠିକ୍ ରହିଲା। ଆକ୍ଚୁଆଲି ବର୍ଷାକୁ ଲାଇନ୍ ଯାଉଛି ଆସୁଛି, ତ ମୁଁ କେଉଁଟା ପରେ କ'ଣ କରିବି ମାନେ ଠିକ୍ ମନେ ରହୁନି। ଯେତେବେଳେ ଯେଉଁଟା ମନେ ପଡ଼ୁଛି ସେଇଟା କରୁଛି। ଦେଖିବା ଆଜି କେକ୍ଟା ହେଉଛି ନା ହେଉନି ଆଗ ପରିକା, କାରଣ ଆଗ ପରିକା ଯେଉଁ କେକ୍ଟା ହେଇଥିଲା ବହୁତ ହି ସ୍ପଞ୍ଜି ହେଇଥିଲା। ତେବେ ମୁଁ ଟିକେ ବେକିଂ ସୋଡ଼ା ପକାଇଦେଲି, ଆଉ ତା ସହିତ କେଶର ଟିକେ ଆଉ ଖିସମିସ୍ ପକାଇଥିଲି। ସବୁ ଜିନିଷକୁ ପୁରା ଭଲ ଭାବରେ ମିକ୍ସ କରିଦେଲି। ଆକୁ ରଖିଦେଲି ପୁରା ଅଧଘଣ୍ଟା ଘୋଡ଼େଇକି ରଖିଦେବି, ଯେହେତୁ ସୁଜିଟା ଆମର ଟିକେ ଫୁଲିବାକୁ ଟିକେ ଟାଇମ୍ ନେବ, ସେଥିପାଇଁ ଆକୁ ଟିକେ ରଖିଦେଇଛି। ଅଧଘଣ୍ଟା ନୁହଁ ତ 15 ମିନିଟ୍ କି, ହଁ 15 ମିନିଟ୍ ନେଇଥିଲି। ତାପରେ ଛୋଟ ଛୋଟ ଗିନାରେ ରଖିଦେଇଥିଲି ବ୍ୟାଟର୍, ଯେହେତୁ ଏଇଟା ଟିକେ ଫୁଲିବ ତ ଏଥିପାଇଁ କି ଅଧା ଅଧା କରିକି ଦେଇଛି। ତାପରେ କେକ୍ ବନାଇବା ପାଇଁକା କରେଇକୁ ଆଉ ଗୋଟେ କରେଇକୁ ଗରମ କରିଦେଇଥିଲି ଆଗରୁ। ତାପରେ ଏଥିରେ ଲୁଣ ଦେଇକି ଟିକେ ହିଟ୍ କରିଦେଲି। ଦେନ୍ ଗିନାରେ ରଖିଥିବା କେକ୍ର ଯେଉଁ ବ୍ୟାଟର୍ଟା ତାକୁ ଆଣିକି ତିନିଟାକ ରଖିଦେଇଥିଲି ସାଇଜ୍ କରିକି। ସାଇଜ୍ କରିକି ରଖିଲା ସମୟରେ ତାପରେ ଯେତେବେଳେ କଭର୍ ଦେଉଥିଲି ତା'ର ସାଇଡ଼୍ରେ ଟିକେ ବାହାରି ପଡ଼ିଲା। ତ ସେଇଟା ନ ବାହାର କଲେ ଆମେ ନା 45 ମିନିଟ୍ ଯେଉଁ ଷ୍ଟିମ୍ ଦେବା ତ ସେଇଟା ପୋଡ଼ିଯିବ ତଳ ଆଡ଼ୁ, ତା ସହିତ ଆମ କେକ୍ ତିନିଟା ଆଗ ସେଇ ପୋଡ଼ା ପୋଡ଼ା ସ୍ମେଲ୍ ହେବ। ସେଥିପାଇଁ ମୁଁ ତାକୁ ଆଉ ଥରେ ବାହାର କରିକି ସେଇଟା ବାହାର କରିଦେଇଥିଲି ଯେଉଁଟା ପଡ଼ିଯାଇଥିଲା ତଳେ। ତ ଅଧଘଣ୍ଟା ପରେ ଦେଖନ୍ତୁ ଆର ଲୁକ୍ଟା କିଛି ଏମିତି, ଚାରିପଟ ହେଇଗଲାଣି ଆଉ ଭିତରଟା ଟିକେ ରହିଥିଲା ସେମିତି। 45 ମିନିଟ୍ ପରେ ଦେଖନ୍ତୁ ଆମ କେକ୍ ବର୍ତ୍ତମାନ ରେଡ଼ି। ଦେଖିବା ଏବେ ଛୁରୀ ଟିକେ ମାରିକି ଦେଖିବା ମଝିରେ ହେଇଛି କି ନାହିଁ। ବା କିଛି ବି ଆସୁନି, ମାନେ ଆମର ପରଫେକ୍ଟ ହେଇଯାଇଛି ପୁରା। ତ ତିନିଟା ଆଗ ହେଇଗଲା ପରେ କାଟି ଦେଇଥିଲି ତାଟିଆରୁ। ଆମର ବର୍ତ୍ତମାନ ସୁଜିରେ ତିଆରି କେକ୍ ହୋମମେଡ଼୍ ରେଡ଼ି। ଚାଲ ବର୍ତ୍ତମାନ ଖାଇବା। ମୁଁ ତ ଏଥିରୁ ଗୋଟେ ଖାଇ ଦେଇଥିଲି, ତାପରେ ରାଜା ଆସନ୍ତୁ ତାଙ୍କୁ ଦେବା। ଆଉ
ଟୁଟି ଫୁଟି ଗୁରା କାଇଁ ପକଉଛୁ ରେ ଭାଇ?
ଟୁଟି ଫୁଟି ନୁହଁ, ଖିସମିସ୍।
ଓ ମାଇ ଗଡ୍, ଖାଇବି? ଆମ ଘରକୁ ପଠେଇ ଦଉନା।
ଏ ଛୋଟିଆ ଅଛି, ଛୋଟିଆ ସେଇଟା କାଇଁ
ଘରକୁ ପଠେଇ ଦଉନା। ଏଇ ଭଲ କୋଉଟା ଦେଖାଯାଉଛି ଏଇଟା?
ଏ ଭାଇ, ସୁଜି, ଖାଲି ସୁଜିରେ।
କୋଉଥିରେ କରିଛ? ଏ ଅଏଲ ଲାଗୁଛି ମତେ। ଏଇଟା ହିଁ ଠିକ ଲାଗୁଛି ମୋ ଭଳିଆ ଲୋକକୁ। ଏଇଟା ତ ପାଇବନି, ଏଇଟା ପାଇବ ନାଇଁ, ଏଇଟା ଖାଇବ। ଭାନିଲା ଫ୍ଲେଭର ଆସିଲା।
ନା, ଗୁଡ଼ ପକେଇଛି ପୁରା କମ, ମିଠା ଲାଗୁନଥିବ, ମିଠା ଲାଗୁନି ବି।
ଠିକ ଠାକ ଅଛି।
ହଁ।